ବଢୁଛି କରୋନା। 0ରୁ 18 ବର୍ଷ ମଧ୍ୟରେ ଆଉ 125 ଜଣ କୋଭିଡରେ ସଂକ୍ରମିତ। ସେପଟେ ଗୋଟିଏ ଦିନରେ 719 ନୂଆ ଆକ୍ରାନ୍ତ ଚିହ୍ନଟ। 64 ହାର 656 ନମୁନା ପରୀକ୍ଷା, 1.1% ପଜିଟିଭ ହାର। ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ। ବିଜେଡି ଉଠାଇବ କେନ୍ଦ୍ରୀୟ ଅବହେଳା କଥା। 8ଟି କାର୍ଯ୍ୟ ଦିବସରେ ଆସିବ 12ଟି ବିଲ୍। ଆମେରିକାର ବ୍ଲାକ୍ ହକ୍ ହେଲି। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ବଡ଼ ଧରଣର ଲୁଟ୍ ଉଦ୍ୟମ ପଣ୍ଡ। ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତି ବୃଦ୍ଧି ଓ ସ୍ଥାନୀୟ ଯୁବକଙ୍କ ସାହସିକତାରୁ ଧରାପଡ଼ିଗଲା ଲୁଟେରା। ସେପଟେ ବିବାହ ମଣ୍ଡପରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୁଲିସର ଚଢ଼ଉ। ନୟାଗଡ଼ରେ ପୁଣି ଚାଲିଛି ବେଆଇନ ଭ୍ରୂଣ ହତ୍ୟା। ଆନନ୍ଦ ଭବନ ଆଦିତ୍ୟ ହସ୍ପିଟାଲ ଆଣ୍ଡ କ୍ଲିନିକରେ ରାତି ଅଧିଆ ଚଢ଼ାଉ। ଦଲାଲ ସମେତ 5 ଗିରଫ। 2007ରେ ନୟାଗଡ଼ ଭ୍ରୂଣ ହତ୍ୟାକୁ ନେଇ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ଏବଂ ଛାଡ଼ପତ୍ର ପାଇଁ ଅନୁଭବଙ୍କ ଆବେଦନକୁ ଚ୍ୟାଲେଞ୍ଜ କରି ବର୍ଷା କରିଥିବା ପିଟିସନ ଖାରଜ। ଛାଡ଼ପତ୍ର ଆବେଦନରେ ବିବାହ ସ୍ଥାନ ଦିଲ୍ଲୀ ଦର୍ଶାଇଥିଲେ ଅନୁଭବ। ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ କରି 27 ଅଗଷ୍ଟରେ ପିଟିସନ ଫାଇଲ କରିଥିଲେ ବର୍ଷା।